70ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। 70ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ଅବସରରେ ନଭେମ୍ବର 14 ତାରିଖରୁ 20 ତାରିଖ ଯାଏଁ ଏକ ସପ୍ତାହ ବ୍ୟାପୀ ପାଳନ କରାଯିବ। ଏହି ଅବସରରେ ରାୟଗଡ ସମବାୟ ସମିତି ପକ୍ଷରୁ ମଙ୍ଗଳବାର 14 ତାରିଖ ଦିନ ସକାଳ 7 ଘଣ୍ଟିକା ସମୟରେ ଜିଲ୍ଲା ସଦର ମହକୁମାଠାରେ ଏକ ମାରାଥନ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଏଥିରେ ରାୟଗଡ ସ୍ୱୟଂଶାସିତ ମହାବିଦ୍ୟାଳୟ, ୟୁଜିଏମ୍ଆଇଟି ରାୟଗଡ, ଜିଆଇସିଆର ରାୟଗଡ, ଓଡିଶା ଆଦର୍ଶ ବିଦ୍ୟାଳୟ ତାଡମା, ସମବାୟ ସମିତିର କର୍ମଚାରୀ, ରାୟଗଡ ସମବାୟ ବିଭାଗର କର୍ମଚାରୀ ଓ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଆୟୋଜିତ ଏହି ଗଣଦୌଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକରୁ ଆରମ୍ଭ ହୋଇ ଓଭରବ୍ରିଜ୍, ଗାନ୍ଧୀ ଉଦ୍ୟାନ, ମଝିଘରିଆଣୀ ମନ୍ଦିର, ରିଙ୍ଗରୋଡ୍, ଫାୟାର ଷ୍ଟେସନ, ଲାୟନ୍ସ କ୍ଲବ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମାପ୍ତ ହୋଇଥିଲା। ଏହି ଗଣଦୌଡ଼ରେ ପୁରୁଷ ବର୍ଗରେ ପ୍ରଥମ ସ୍ଥାନରେ ବିଜୟ ଲାଭ କରିଥିଲା ରାଜନା ଧ୍ୱୋନୀ, ଓଡିଶା ଆଦର୍ଶ ବିଦ୍ୟାଳୟ ତାଡମା, ଦ୍ୱିତୀୟ ସ୍ଥାନରେ ଦେବରାଜ ବିଶ୍ୱାଳ, ରାୟଗଡ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ତୃତୀୟ ସ୍ଥାନରେ ଲୋକେନ୍ଦ୍ର ଟାଙ୍ଗରାଙ୍ଗା, ରାୟଗଡ ସ୍ୱୟଂଶାସିତ ମହାବିଦ୍ୟାଳୟ। ମହିଳା ବର୍ଗରେ ପ୍ରଥମ ଲଳିତା ମାଝୀ, ରାୟଗଡ ସ୍ୱୟଂଶାସିତ ମହାବିଦ୍ୟାଳୟ, ଦ୍ୱିତୀୟ ସ୍ଥାନ ପ୍ରତିମା ମିଡ଼ିଆକା, ରାୟଗଡ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ତୃତୀୟରେ ପିଙ୍କି ଜାକାକା, ରାୟଗଡ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରମୁଖ କୃତିକାର୍ଯ୍ୟ ହୋଇଥିଲେ। ଏହି ଗଣଦୌଡ଼ରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ରାୟଗଡ ଏବଂ ସମ୍ମାନିତ ଅତିଥି ଭାବେ ଉପନିବନ୍ଧକ ସମବାୟ ସମିତି ସମୂହ ରାୟଗଡ, ଅଧ୍ୟକ୍ଷା ରାୟଗଡ ସ୍ୱୟଂଶାସିତ ମହାବିଦ୍ୟାଳୟ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାୟଗଡ ଏବଂ ସହ ନିବନ୍ଧକ ସମବାୟ ସମିତି ସମୂହ ରାୟଗଡ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଶେଷ ସୂଚନା, ଆପଣଙ୍କ ଅଞ୍ଚଳର କୌଣସି ଖବର କିମ୍ବା ନିଜ ମତାମତ ପ୍ରକାଶ କରିବାକୁ ଚାହୁଁଥିଲେ ଆମ ସହ ଯୋଗାଯୋଗ କରନ୍ତୁ। ମୋବାଇଲ ନମ୍ବର 7978372557ରେ ଭିଡ଼ିଓ କିମ୍ବା ଫଟୋ ଅଥବା କୌଣସି ଲେଖା ପଠାଇବାକୁ ଚାହୁଁଥିଲେ ଏହି ନମ୍ବର ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।